ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ ଦଳିତ ଆଦିବାସୀ ସାମ୍ବିଧାନିକ ସୁରକ୍ଷା ମଞ୍ଚ ପକ୍ଷରୁ ଜାମୁମୁଣ୍ଡ ଗ୍ରାମର ଦଳିତ ପରିବାରଙ୍କୁ ସାମାଜିକ ବାସନ୍ଦ କରିଥିବା ପ୍ରତିବାଦରେ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ ଡିଏସ୍ପି ପହଞ୍ଚି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଆମେ ପଇସା ଭାଗ ମାଗନୁ ଯେ ଆମକେ ସେନ୍ତା କରୁଛନ୍। ସରକାରୀ ଯେତେ ସଂସ୍ଥା ପଇସା ଆଇସି ଆଜ୍ଞା, ୱାଟର ସାଇଟ୍ରୁ ଆଇଛେ 20,000। ତାଇରୁ ବନ୍ଧର ଗଛ ବିକିଛୁଁ, ସମସ୍ତେ ପାଣ୍ଠି କରି ସେଟା ଗଛ ରଖିଥିନୁ, ସେଥିଟା 30,000। ୱାଟର ସାଇଟ୍ର ଗଛ ବିକିନୁ 20,000।
ଏଇଟା କାହିଁ ଯେ ତମ ସମ୍ପ୍ରଦାୟର ଲୋକକେ ଇ ଗାଁ ଲୋକ କାଣା ବିଭିନ୍ନ ସମୟରେ ଅତ୍ୟାଚାର କାଣା କରୁଛନ୍, ହେନ୍ତା କିଛି ଅଭିଯୋଗ ହଉଛେ, କାଣା ସତ୍ କେଁ?
ନାଇଁ ଆଜ୍ଞା, ଆମେ ତ ଆସିକରି 20 ବର୍ଷ ଭଲେ ହେଲାନ, ମୁଇଁ ଆସିକରି ଦେଖୁଛେଁ। ବାକି କାର୍ ସଙ୍ଗେ ଆମେ ଝଗଡ଼ା କରି କିଛି ନାଇଁ ହେବାର୍।
ଆଉ ଜାତି ଧର୍ମ ନାତି କିଛି ହେନ୍ତା କିଛି କେବେ ହଇରାଣ ହୁଇରାଣ କରସନ୍?
ନାଇଁ ଆଜ୍ଞା, ହେନ୍ତା ତ ବିବରଣ କେବେ ଆମେ ଦେଖବାର୍ ବି ନାଇଁ, ଆମକୁ ସେ ଲୋକ କେବେ ଦୂର ବୋଲି ଖେଦବାର୍ ବି ନାଇଁ। ଆମେ କାଁ ବୋଲି ଜାନମୁ ହେଟା ଯେ ଗାଁ ବାଲେ ଆମକେ ବିରୋଧୀ କରୁଛନ୍ ବୋଲିକରି।
ଗାଁରେ ଶାନ୍ତି ପରିବେଶ ପାଇଁ ବିଭିନ୍ନ ସମୟରେ ଲଢ଼େଇ ଚାଲିଥିବା ବେଳେ ଏବେ ଗାଁରେ ଶାନ୍ତି ପରିବେଶ ରହିଛି ଏବଂ ଏହା ଠିକ୍ ଭାବରେ ରହିଥିଲେ ମଧ୍ୟ କିଛି ରାଜନୈତିକ ଲୋକଙ୍କ ଯୋଗୁଁ ଏହି ପରିବେଶ ନଷ୍ଟ ହେବା ଉପରେ ଅଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କିପରି ଏପରି ସମସ୍ୟାରୁ ଦୂରେଇ ରହିବ ଏବଂ ଲୋକଙ୍କୁ ନିଜ ନ୍ୟାୟ ଦାବି କରିପାରିବ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜୈନ, ଲାଇଭ୍ ଓଡ଼ିଶା।
ବଲାଙ୍ଗୀର ତୁଷରାଗ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପରିବେଶ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ କର୍ମଚାରୀ ମିଶି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ସଚେତନ କରାଇଥିଲେ। ଶ୍ରାବଣ ମାସର ପ୍ରଥମ ସୋମବାରରେ ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିନିକା ବ୍ଲକର କପିଳେଶ୍ୱର ବାବାଙ୍କ ପୀଠରେ ହଜାର ହଜାର ଭକ୍ତ ଜଳ ଅଭିଷେକ କରିଛନ୍ତି। ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସୁବର୍ଣ୍ଣପୁର ଡିଭିଜନ ତରଫରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଡିଭିଜନ ସମ୍ପାଦକ ପ୍ରମୋଦ କୁମାର ରଥ ତାଙ୍କର ଚାକିରି କାର୍ଯ୍ୟକାଳରୁ ଅବସର ନେବା ପରେ ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ତାଙ୍କୁ ବିଦାୟ ଦିଆଯାଇଥିଲା।
ଆମେ ସବୁ ଲୋକମାନଙ୍କର ଲାଗି ଚାକିରି କରୁଛୁ। ଲୋକମାନଙ୍କର ବେଟର, ସବୁଠୁ ବେଷ୍ଟ ସେବା ଦେବାର ଲାଗି ଆମେ ରାଜି ଅଛୁ, କିନ୍ତୁ ସରକାର ଆମକୁ ସହଯୋଗ ନାଇଁ କରବାର୍। ଆମ ଶ୍ରମିକମାନଙ୍କର ଯେନ୍ଟାକି ନ୍ୟାଯ୍ୟ ଦାବି, ତାକୁ ନିଶ୍ଚିତ ଭାବେ ପୂରଣ କରୁନ୍। ଆମେ 8 ଘଣ୍ଟା ଜାଗାରେ 24 ଘଣ୍ଟା ଖଟୁଛୁ, କିନ୍ତୁ ସେଥିର୍ଲାଗି ଆମକୁ ଯେନ୍ ମେନ୍ ପାୱାରର ଆବଶ୍ୟକ ଅଛେ, ମେନ୍ ପାୱାର ଯୋଗାଇ ଦଉନ୍। ଆଉ ଗୋଟେ କଥା, ଆମର ଯେନ୍ ମଜୁରୀ ନିର୍ଦ୍ଧାରଣ, ସପ୍ତମ ମଜୁରୀ ନିର୍ଦ୍ଧାରଣ ଯେତେ ଜଲ୍ଦି ହେବା ବିଦ୍ୟୁତ କର୍ମଚାରୀମାନଙ୍କୁ ଦଉ, ତାଙ୍କୁ ଏନକରେଜ କରୁନ୍। ଆହୁରି ବେଟର ସର୍ଭିସ ଦେବା ଲାଗି ଆମେ ସମସ୍ତେ ରେଡ଼ି ଅଛୁ। ଆପଣମାନଙ୍କର ଗଣମାଧ୍ୟମ ସାମ୍ନାରେ ମୁଇଁ ପ୍ରଶ୍ନ କରବାକେ ଚାହୁଁଛେ ଯେ ଆମର ସମଗ୍ର ଓଡ଼ିଶାରେ 40,000ରୁ ଏବଭ କର୍ମଚାରୀ ଆବଶ୍ୟକ ଥିଲାବେଳେ ଆଜି 4000 କର୍ମଚାରୀ କେନ୍ତା କରି ଏତେ ଏତେ ଲାଇନ୍ କରିପାରିବେ, ରିପେୟାର କରିପାରିବେ? ଆମର ବିଭିନ୍ନ ପ୍ରକାର ସ୍କିମ୍ ବଢ଼େଇ ଚାଲିଛନ୍। ସୌଭାଗ୍ୟ ଯୋଜନା ହଉ, ରାଜୀବ ଜ୍ୟୋତି ହଉ, ବିଜୁ ଜ୍ୟୋତି ହଉ, ବିଭିନ୍ନ ପ୍ରକାର କଞ୍ଜୁମର ବଢ଼େଇ ଚାଲିଛନ୍। ବନ୍ଧୁଗଣ, ଆପଣମାନଙ୍କ ସାମ୍ନାରେ ଆପଣ ଏ ମିଡ଼ିଆ ବାଲାଙ୍କର ଥ୍ରୋରୁ ମୁଇଁ ପ୍ରଶ୍ନ କରବାକେ ଚାହୁଁଛେ ଯେ ମେନ୍ ପାୱାରର ଚିନ୍ତା ସରକାର ଯେତେ ଶୀଘ୍ର କରୁନ୍।
କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି ଡମ୍ବରଧର ଲହଜଳଙ୍କ ଆହ୍ୱାନ କ୍ରମେ କଲମପୁର ଯାଦବ ଭବନଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସେଠାରୁ ଏକ ରାଲିରେ ବାହାରି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତଳିକା ଦାହ କରିଥିଲେ। ଜଣେ ଦିବ୍ୟାଙ୍ଗକୁ ମାରିଦେବା ପାଇଁ ଧମକ ଦେବା ଅପରାଧରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫ ହେବାର 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ଯାଦବ ସମାଜ ପ୍ରତିବାଦ କରିଥିଲେ। ସାମ୍ବାଦିକ ଦୁର୍ଗା ପ୍ରସାଦ ଦାସଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନ ବିଭିନ୍ନ ମନ୍ଦିର ପ୍ରାଙ୍ଗଣରୁ ପଲିଥିନ୍ ନିଷେଧ କରାଯାଇଛି। ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀ, ହେମନ୍ତ ବେହେରା, ସୁଶାନ୍ତ ଶତପଥୀ ଏବଂ ଅଞ୍ଚଳର ସାମ୍ବାଦିକମାନେ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଅଞ୍ଚଳବାସୀ ଏହି କାର୍ଯ୍ୟକୁ ସ୍ୱାଗତ ଜଣାଇଛନ୍ତି। ଏକ ବିଶାଳ ଶହୀଦ ସ୍ମୃତି ସ୍ତମ୍ଭ ସ୍ଥାପନ ନିମନ୍ତେ ବିଭିନ୍ନ ଶହୀଦ ସ୍ଥାନଗୁଡ଼ିକରୁ ମାଟି ସଂଗ୍ରହ କରାଯାଉଛି। ଏହି ଅବସରରେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କୁଇଗଡ଼ର ଅମର ଶହୀଦମାନଙ୍କୁ ମନେ ପକାଇ ପବିତ୍ର ମାଟିକୁ ଭୁବନେଶ୍ୱରକୁ ଏକ ବିଶାଳ ପଟୁଆଳରେ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଭିନ୍ନ ସ୍ଥାନରୁ ଆସିଥିବା ପବିତ୍ର ମାଟିକୁ ଶହୀଦ ସ୍ମୃତି ସ୍ତମ୍ଭରେ ସ୍ଥାପନ କରାଯିବ। କଳାହାଣ୍ଡି ଜିଲ୍ଲା ନିକଟରେ ଆମପାଣି ଥାନା ଅନ୍ତର୍ଗତ ସିଉନି ଗାଁରେ ଏକ ବୋଲବମ୍ ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଏବଂ ପରିବାର 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ତହସିଲ ପହଞ୍ଚି ବୁଝାସୁଝା କରିଥିଲେ।
ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଁରିଆମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବଣାଇସ୍ଥିତ ବାଣେଶ୍ୱର ମନ୍ଦିରରେ ପ୍ରାୟ 10,000ରୁ ଅଧିକ ଭକ୍ତ ଜଳଲାଗି କରିଛନ୍ତି। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କାଉଁରିଆମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସଭାଗୃହରେ ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହା ମାଧ୍ୟମରେ ହଜାର ହଜାର ଅଭିଯୋଗକାରୀ ନିଜର ଅଭିଯୋଗ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ସଭାଗୃହଠାରେ ମାରୱାଡ଼ି ସମାଜ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଶୋକ ଜଲାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ସେଠ ଏହାର ଅଧ୍ୟକ୍ଷତା କରିଥିଲେ। ନବରଙ୍ଗପୁର ଆଇନଜୀବୀ ସଂଘର ନିର୍ବାଚନ ସରିଛି। ନିର୍ବାଚନ ଅଧିକାରୀ ସମରେଶ ଗନ୍ତାୟତ ନିର୍ବାଚନ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ନିର୍ବାଚନରେ 184 ଜଣ ଆଇନଜୀବୀ ମତଦାନ କରିଥିଲେ। ନରସିଂହପୁର କଲେଜ ଛକ ନିକଟରେ ଏକ ବୋଲେରୋ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ ବୋଲେରୋର ଆଗରେ ବସିଥିବା ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନରସିଂହପୁର ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ପୋଲସରା ତହସିଲ ସମ୍ମୁଖ ରାଜା କୋଲ୍ଡ ବାର୍ରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ସରଞ୍ଜାମ ନଷ୍ଟ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିଥିବା ସମୟରେ ଦୋକାନୀ ଜଣକ ଆହତ ହୋଇଛନ୍ତି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନି। ସାଧାରଣତଃ ଲିମ୍ବ ଗଛ ପତ୍ର ସବୁବେଳେ ପିତା ଲାଗିଥାଏ। ହେଲେ ଏମିତି ଏକ ଲିମ୍ବ ଗଛ ରହିଛି, ଯାହାର ପତ୍ରକୁ ଚାଖିଲେ ମିଠା ଲାଗୁଛି। ଏଭଳି ଦୃଶ୍ୟ ଲହୁଣୀପଡ଼ା ବ୍ଲକ କୁର୍ଡା ଗ୍ରାମ ପଞ୍ଚାୟତ ଖଟିଆ ଭାଙ୍ଗଣ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଯଦୁମଣି ମହାନ୍ତଙ୍କ ବାଡ଼ିରେ ରହିଛି ଏହି ମିଠା ଲିମ୍ବ ଗଛ। ଏହା ପ୍ରଚାର ହେବା ପରେ ଏହି ଲିମ୍ବ ଗଛକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କ ଭିଡ଼ ଲାଗି ରହିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟିରି ଛପର ଗାଁରେ ଅଭାବନୀୟ ଘଟଣା। ଦାଦା ଛୁରୀ ମାଡ଼ରେ ପୁତୁରା ଗୁରୁତର ଆହତ ହୋଇଛି। ଏନେଇ ଏକ ମାମଲା ରୁଜୁ ହେବା ପରେ ତଦନ୍ତ ଚଳାଇଛି ପୋଲିସ। ଗୁରୁତର ସାନ ସାଆନ୍ତଙ୍କୁ ନବରଙ୍ଗପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।